ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ମାୟା ଓ ମମତା ସିରିଏଲ୍ ଦେଖିବାକୁ ପାଇବେ। ଜବରଦସ୍ତ ସିନ୍ ଅଛି। ହଁ ଦର୍ଶକ ବନ୍ଧୁ, ନନ୍ଦିନୀ କହିବେ, ନାଇଁ ପଲ୍ଲବୀ, ସେମିତି କିଛି ବି ନୁହେଁ, ତମେ ଭୁଲ ଭାବୁଛ। ତାପରେ ପଲ୍ଲବୀ ସେଠୁ ରାଗିକି ଚାଲିଯିବେ ଆଉ ନନ୍ଦିନୀ ବ୍ୟସ୍ତ ହେଇଯାଉଥିବେ। ଏପଟେ ଆଦର୍ଶ ଘରକୁ ଆସିବେ, କହିବେ, କୁଆଡ଼େ ଗଲା ପଲ୍ଲବୀ, କୁଆଡ଼େ ଗଲା? ତମ ପାଇଁ ମୋତେ ମା କେତେ କଥା କହୁଛନ୍ତି, କୁଆଡ଼େ? ତମ ପାଇଁ ମୁଁ ଘରେ ଗାଳି ଶୁଣିବି, ସବୁ କରିବି, ବାସ୍ ବହୁତ ହେଇଗଲା। ତାପରେ ସେ ଘରେ ଖୋଜିବାକୁ ଲାଗିବେ, ହେଲେ ସେଠି ପଲ୍ଲବୀ ନଥିବେ। ତାପରେ କହିବେ, ପଲ୍ଲବୀ କୁଆଡ଼େ ଗଲେ? ଓ, ସେ ତାଙ୍କୁ ଜଏନ୍ କରିବାକୁ ଚାଲିଗଲେଣି। ଏବେ ତ ମୋ ପାଖରେ ହାତ ପକାଇବାକୁ ପଡ଼ିବନି ନା, ସେଥିପାଇଁ। ହଉ ଠିକ୍ ଅଛି ପଲ୍ଲବୀ, ମୁଁ ଚାହା ପିଇବିନି ଆଜି, କିଛି ଖାଇବିନି ଆଉ ମୁଁ ଡ୍ରେସ୍ ବି ପିନ୍ଧିବିନି। ତମେ ଏସବୁ ସଜାଡ଼ିକି କ'ଣ ଦେଖିବାକୁ ଚାହୁଁଛ? ତମେ ବହୁତ ମହାନ। ମୁଁ ଜମା କିଛି କରିବିନି। ଆଉ ସେ ଆଣିକି ତାଙ୍କ ଡ୍ରେସ୍ ଚୋରି ଦେବେ। ଆଉ ତାପରେ ସେ ଯାଇକି ତାଙ୍କ ବଡ଼ ମାଆକୁ ଡାକି ଆଣିବେ, କହିବେ, ବଡ଼ ମା ଆସ, ଆସ ବଡ଼ ମା। ତାପରେ କହିବେ, ତାଙ୍କ ବଡ଼ ମା କହିବେ, କ'ଣ ହେଲା ତ କହ, କହୁନୁ କ'ଣ ହେଲା? ତା ବଡ଼ ମା, ଦେଖ, ଏ ଡ୍ରେସ୍ଟା ସେ ବାହାର ରଖି ଯାଇଛନ୍ତି, ବଟମ୍ ଛିଡ଼ି ଯାଇଛି, ମୁଁ ପିନ୍ଧିବି କେମିତି? ମୁଁ ଏଇଟା ହିଁ ପିନ୍ଧିକି ଯିବି। ତାକୁ ତମ ବୋଉକୁ ଡାକ, ତମ ବୋଉକୁ ଡାକ, ସେ ଏବେ ମୋର ସିଲେଇ କରିଦେବେ। ତାପରେ ସେଠି ମମତା କହିବେ, ହଉ ଠିକ୍ ଅଛି, ତୁ ଯଦି ଆଉ ଏଇଟା ନ ପିନ୍ଧିବୁ ତ ଆଉ ଗୋଟେ କ'ଣ ପିନ୍ଧିଦେ, ଏଇଟା କ'ଣ ପିନ୍ଧିବା ନିହାତି ଦରକାର? ମୁଁ ଏଇଟା ହିଁ ପିନ୍ଧିକି ଅଫିସ୍ ଯିବି କହିଲା, ବାସ୍। ତାପରେ ମମତା କହିବେ, ଆଦର୍ଶ, ତୁ ଏବେ ବଡ଼ ହେଇଗଲୁଣି, ଏବେ ଆଡ଼ଜଷ୍ଟ କରି ଆସିକି, ତୁ ଛୋଟ ପିଲା ଆଉ ହେଇକି ନାହୁଁ। ତାପରେ ଆଦର୍ଶ କହିବେ, ମୁଁ ଜାଣିଛି, ତମେ ତ ଏବେ ତାଙ୍କ ସପୋର୍ଟ ହେଇଯାଇଛ ନା ଦୁଇ ଜଣ। ଆଉ ଏପଟେ ପଲ୍ଲବୀ ତାଙ୍କ ଦାଦାଙ୍କୁ କହୁଥିବେ, ଦାଦା ଜାଣିଛ, ସମସ୍ତେ ଆମର କ୍ଲିନିକ୍ ନାଁ ଶୁଣିକି ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ତାରିଫ କରୁଛନ୍ତି। ଆଉ ତାପରେ ସେ କଥା ହେଉଥିବେ କ୍ଲିନିକ୍ ବାବଦରେ, ଏ ଫ୍ୟାନ୍ଟା ଭଲସେ ଚାଲୁନି, ଫ୍ୟାନ୍ ବି ଆମକୁ ଲଗେଇବାକୁ ପଡ଼ିବ, ଆଉ ଆମକୁ ବେଡ଼୍ ବି ଦରକାର ହେଉଛି, ବେଡ଼୍ ବି ଲଗେଇବାକୁ ପଡ଼ିବ। ତାପରେ ତାଙ୍କ ଦାଦା କହୁଥିବେ, ହଉ ଠିକ୍ ଅଛି, ଆମେ କରିବା। ଆଉ ତାପରେ ସେଠିକି ମୁନମୁନଙ୍କ ବୟଫ୍ରେଣ୍ଡ ଆସିବେ, କହିବେ, ଦାଦା, ଇଏ ମୁନମୁନର ବୟଫ୍ରେଣ୍ଡ ଆଉ ସେ ବାହାଘର ପାଇଁ ରାଜି ହେଇଯାଇଛନ୍ତି। ତାପରେ ସେଠି ତାଙ୍କ ଦାଦା କହିବେ, ହଉ ହଉ, ହେଲା ହେଲା। ଆଉ ସେଠିକି ସେତିକି ବେଳେ ହାତେ ଓଢ଼ଣା ଟାଣିକି ଗୋଟେ ସ୍ତ୍ରୀ ଲୋକ ଆସିବ ଆଉ ବସିବ। ତାପରେ ପଲ୍ଲବୀ କହିବେ, ଇଏ କିଏ? ମୁଁ ତାଙ୍କୁ ଜାଣିପାରୁନି, ତମେ ସେଠି କ'ଣ କରୁଛ? ଆଉ ତାପରେ ସେଠି ତାକୁ ଡାକିବାକୁ ଲାଗିବେ, କ'ଣ କରୁଛ ତମେ ସେଠି? ତାପରେ ସେ ସ୍ତ୍ରୀ ଲୋକ ଜଣକ କହିବେ, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଆସିଥିଲି ଆଉ ଏବେ ମୁଁ ଯାଉଛି। ତାପରେ ପଲ୍ଲବୀ କହିବେ, ଟିକେ ଶୁଣନ୍ତୁ। କିନ୍ତୁ ସେ ଶୁଣିବେନି, ଚାଲିଯିବେ ଫଟୋ ଉଠେଇକି ପଲ୍ଲବୀଙ୍କର। ଆଉ ଏପଟେ ପଲ୍ଲବୀ ମୁନମୁନଙ୍କ ପାଖକୁ ଯିବେ, ମୁନମୁନ କେମିତି ଅଛୁ? ମୁନମୁନ କହିବେ, କେଜାଣି କାହିଁକି ଆଜି ମନ ଭିତରେ ବହୁତ ଖୁସି ଲାଗୁଛି, ଆଉ ସିଏ ଥାନ୍ତେ ମୋ ମନ କଥା ମୁଁ ତାଙ୍କୁ କହିଥାନ୍ତି। ତାପରେ ମୁନମୁନ କହିବେ, ହଉ ଠିକ୍ ଅଛି, ମୁଁ ତମ ସିଏକୁ ଡାକି ଦେଉଛି ଆଖି ସାମ୍ନାକୁ। ତାପରେ ସେ ଆସିବେ, ମୁନମୁନ ଯାଇକି ତାକୁ ହଗ୍ କରିଦେବେ। ତାପରେ ସେଠି ପଲ୍ଲବୀ ପଳେଇ ଆସିବେ। ଆଉ ଏପଟେ ସେ ସ୍ତ୍ରୀ ଲୋକମାନଙ୍କୁ ପଚାରିବେ, ଆପଣଙ୍କର କେହି ସାଙ୍ଗ ଆସିଥିଲେ କି? ସେ ସ୍ତ୍ରୀ ଲୋକମାନେ କହିବେ, ନାଇଁ ତ, ଆମକୁ ତ କେହି ଦେଖା କରିବାକୁ ଆସିନାହାନ୍ତି। ତାପରେ ସେ ତାଙ୍କ ଦାଦାଙ୍କୁ ପଚାରିବେ, ତାଙ୍କ ଦାଦା ବି ମନା କରିବେ। ଆଉ ଏପଟେ ମୁନମୁନ କହୁଥିବେ, ତମେ ଆସିଛ, ପରିବାର ଲୋକ ନିଶ୍ଚୟ ସବୁ ପାଇଁ ରାଜି ହେଇଯିବେ। ଆଉ ତାପରେ ସେଠି ତାଙ୍କ ବୟଫ୍ରେଣ୍ଡ କହିବେ କି ହଁ ଠିକ୍ ଅଛି ମୁନମୁନ, ହେଲେ ବାହାଘର ପରେ ତମ ଦାୟିତ୍ୱ, ଆମ ଛୁଆର ଦାୟିତ୍ୱ ମୁଁ କ'ଣ ନେଇପାରିବି? ତାପରେ ପଲ୍ଲବୀଙ୍କୁ କହିବେ କି ମୁନମୁନ, ହଁ ହଁ, ତମେ ନେଇପାରିବ, ହେଲେ ମୋ ସାଙ୍ଗ ପଲ୍ଲବୀ ସେ ପ୍ରେଗନେନ୍ସି ଯାଏଁ ନିଶ୍ଚୟ କଥାଟାକୁ ଭଲସେ ନେଇଯିବ ମ୍ୟାନେଜ୍ କରିକି। ତମ ଉପରେ ମୁଁ ବୋଝ ହେବାକୁ ଚାହିଁବିନି, ତମେ ବି ମୋର ବିଶ୍ୱାସ ଅଛି ଆମ ବାହାଘର ପୂର୍ବରୁ ତମର କେଉଁଠି ଜବ୍ ଲାଗିଯିବ ଆଉ ମୁଁ ବି କାମ କରିବି, ଆମେ ନିଶ୍ଚୟ ଖୁସିରେ ଚଳିବା। ଆଉ ଏପଟେ ପଲ୍ଲବୀ ସେତିକି ବେଳେ ଆସୁଥିବେ ଆଉ ଆସିକି କହିବେ, ହସିବାକୁ ଲାଗିବେ। ତାପରେ ମୁନମୁନ କହିବେ, କ'ଣ ହେଇଛି? ପଲ୍ଲବୀ କହିବେ, ଏଠିକି ଜଣେ କାର୍ଟୁନ୍ ଆସୁଛି, ରୁହ ଦେଖିବ। ତାପରେ ସେଠିକି ଆଦର୍ଶ ଆସିବେ। ଆଦର୍ଶକୁ ମୁନମୁନଙ୍କ ବୟଫ୍ରେଣ୍ଡ ଦେଖିକି କହିବେ, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଯାହା ହଉ ମୁଁ ଆପଣଙ୍କ ସାମ୍ନାରେ ଦେଖିଲି। ତାପରେ ସେଠୁ ଆଦର୍ଶ କହିବେ, ହଉ ଭେରି ଗୁଡ଼୍, ଭଲ ପିଲା ତମେ। ଦେଖ, ମୁନମୁନକୁ ଭଲରେ ରଖିବ, ଆଉ ଯଦି ତାର କିଛି ଅସୁବିଧା ହେବ ନା, ମୁଁ ତମକୁ ଛାଡ଼ିବିନି। ମୁନମୁନଙ୍କ ବୟଫ୍ରେଣ୍ଡ କହିବେ, ହଁ, ମୁଁ ତାଙ୍କୁ ଭଲରେ ରଖିବି, ମୁଁ ତାଙ୍କୁ ନିଜଠୁ ଅଧିକା ଭଲ ପାଏ। ଆଉ ତାପରେ ସେଠି ମୁନମୁନ କହିବେ, ଆଚ୍ଛା ଜିଜୁ, ତମର ଏମିତି କି ଅବସ୍ଥା? ତାପରେ ଆଦର୍ଶ କହିବେ, ତମ ସାଙ୍ଗ ତମ କେୟାର ରଖୁନାହାନ୍ତି ନା, ସେ ଏବେ ବହୁତ ବିଜିରେ ରହୁଛନ୍ତି। ତାପରେ ସେଠି ପଲ୍ଲବୀ କହିବେ କି ମୁନମୁନ ଦେଖ, ତୋ ମ୍ୟାଟରରେ ଯଦି ଆଦର୍ଶ ମୋତେ ହେଲ୍ପ କରିକି ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏତେ ସହଜରେ ଇମ୍ପ୍ରେସ୍ ହେବା ଝିଅ ନୁହଁ।